ଭାରତୀୟ ଟିମ୍ରେ ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ବଡ଼ ବଡ଼ ଛକା ଲଗାଇବା ପାଇଁ ଜଣାଶୁଣା ଅଟନ୍ତି। ଗତ କିଛି ସମୟ ଧରି ସେ ଶାନଦାର ଫର୍ମରେ ମଧ୍ୟ ରହିଆସିଛନ୍ତି। ଖାସ୍ କରି ଟି-20 କ୍ରିକେଟରେ ତାଙ୍କ ପରି ଖେଳାଳି ସାରା ବିଶ୍ୱରେ ବହୁତ କମ୍ ନଜର ଆସିବେ। ବର୍ଷ 2022ରେ ଟି-20 କ୍ରିକେଟରେ ସର୍ବାଧିକ ରନ୍ ସହ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ନମ୍ବର 1ରେ ରହିଛନ୍ତି। ନିକଟରେ ଏକ ହାରିବା ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ବ୍ୟାଟିଂ କରି ଭାରତକୁ ମ୍ୟାଚ୍ ଜିତାଇଥିବା ବେଳେ ସେ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। କେବଳ ଫ୍ୟାନ୍ସ ନୁହନ୍ତି, ସୂର୍ଯ୍ୟକୁମାର ଆଜିକାଲି ନିଜର ଧୂଆଁଧାର ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ହୃଦୟ ମଧ୍ୟ ଜିତି ପାରିଛନ୍ତି, ଯାହାକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଡିଭିଲିୟର୍ସଙ୍କ ମତରେ ସୂର୍ଯ୍ୟକୁମାର ଯାଦବ କ୍ରିକେଟକୁ ଏକ ଅଲଗା ସ୍ତରକୁ ନେଇ ସାରିଛନ୍ତି ଏବଂ ସୂର୍ଯ୍ୟକୁମାରଙ୍କ ସାମ୍ନାରେ ଭଲ ଭଲ ବୋଲର୍ସ ମଧ୍ୟ ବୋଲିଂ କରିବାକୁ ଡରି ଯାଇଥାନ୍ତି। ବାସ୍ତବରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଦକ୍ଷିଣ ଆଫ୍ରିକାର ମହାନ ଖେଳାଳି ଏବି ଡିଭିଲିୟର୍ସ ସୂର୍ଯ୍ୟକୁମାରଙ୍କ ପ୍ରଶଂସା କରି ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ସୂର୍ଯ୍ୟକୁମାର ଜଣେ ଶାନଦାର ଖେଳାଳି ଅଟନ୍ତି। ସେ କେବେ ବି ବୋଲର୍ସମାନଙ୍କୁ ନିଜ ଉପରେ ହେଭି ହେବାକୁ ଦେଇନଥାନ୍ତି, ବରଂ ସେ ବୋଲର୍ସଙ୍କ ମାଇଣ୍ଡ ସହ ଖେଳି ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ଲଗାଇଥାନ୍ତି। ଏହା ସହ ଡିଭିଲିୟର୍ସ କହିଛନ୍ତି, ସୂର୍ଯ୍ୟକୁମାରଙ୍କ ପାଖରେ କ୍ରିକେଟର କାଫି ଅନୁଭବ ରହିଛି। ସେ ଆଇପିଏଲ୍ରେ ମୁମ୍ବାଇ ପାଇଁ ଜବରଦସ୍ତ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଶେଷରେ ଡିଭିଲିୟର୍ସ ସୂର୍ଯ୍ୟକୁମାରଙ୍କୁ ନେଇ କହିଛନ୍ତି, ତାଙ୍କ ଭବିଷ୍ୟ ବହୁତ ଉଜ୍ଜଳ ଅଟେ ଏବଂ ସେ ଆଗକୁ ଆହୁରି ଅନେକ ରେକର୍ଡ ମଧ୍ୟ ନିଜ ନାମରେ କରିବେ।